ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆଉ କ'ଣ କରିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ କାହିଁକି କହିଲେ 50% ରୋଷେଇବାସ ସରିଲାଣି, କାହିଁକିନା ମୁଁ ଟିକେ ମାନେ ପୂଜା ସରୁ ସରୁ ଆସି ଶୀଘ୍ର ରୋଷେଇ କରିଦେଉଛି, କାହିଁକି ସାୟନ ଆସୁଛି, ଶୀଘ୍ର ପଳେଇ ଆସୁଛି। ତ ସିଏ ଆସିଲା ବେଳକୁ ଯେମିତି ରୋଷେଇ ସାରେ, କାହିଁକିନା ସେ ଆସୁ ଆସୁ ଗାଧେଇକି ଖାଇବ। ଏବେ ଏକ୍ଜାମ୍ ଚାଲିଛି କହିକି ଶୀଘ୍ର ପଳେଇ ଆସୁଛି ସାୟନ। ଆଜି ଆମର ପୁରା ଖାଣ୍ଟି ମଟନ୍ ହେଇଛି, ଖାଣ୍ଟି ମଟନ୍। ନନଭେଜ୍ ବାରରେ, ଭେଜ୍ ବାରରେ, ହଁ, ଭେଜ୍ ବାରରେ ହିଁ ଭେଜ୍ ମଟନ୍। ମୁଁ ଦେଖାଉଛି ମଟନ୍ଟା କ'ଣ। ଶୀଘ୍ର ରୋଷେଇବାସ ସାରିଲେ ଖାଇଲେ ସେ ଶୋଇବ, ଶୋଇଲେ ପୁଣି ଉଠିବ, ଉଠିଲେ ପୁଣି ପଢ଼ିବ। ଯେଉଁ କହୁନାହାନ୍ତି, ସେ ଏବେ ନ୍ୟୁଜ୍ରେ ଦେଖାଉଛି ଏକ୍ଜାମ୍ ସିଜନ୍, ଏକ୍ଜାମ୍ ଋତୁ, ଏକ୍ଜାମ୍ ଋତୁରେ କେମିତି ରହିବେ ଷ୍ଟ୍ରେସ୍ ଫ୍ରି। ମୁଁ ଏବେ ସତ କଥା, ଫିଲହାଲ ଛୋଟ ଅଛି ତ ତାର ଷ୍ଟ୍ରେସ୍ ନାହିଁ, ମୋର ଷ୍ଟ୍ରେସ୍ ଏକ୍ଜାମ୍ ପାଇଁ। ତାପରେ ରୋଷେଇ ସରିଗଲେ ତାଙ୍କୁ ଖାଇବା ପାଇଁ ଦେଇଦେବି, ମୁଁ ମୋର ଅନ୍ୟ କାମ କରିବି। ମୁଁ ଇଭେନ୍ କପଡ଼ା ବି ମାନେ ଯେଉଁଦିନ ଲେଟ୍ରେ ଘରେ ହିଁ ଶୁଖେଇ ଦେଉଛି, କାହିଁକିନା ଏବେ ତ ଖରା ହେଲାଣି, ଆଉ ମୋର ଛାତକୁ ଯିବାକୁ ଦରକାର ନାହିଁ। ଘରେ ଶୁଖେଇଦେଲେ ଆରାମରେ ଶୁଖିଯିବ। ଭେଜ୍ ମଟନ୍ ମାନେ ସାଙ୍ଗମାନେ ପଣସ ତରକାରୀ, ପଣସ ଆଳୁ କଷା। ଏ ୱିକ୍ଟା କେମିତି ଯିବ, ଏକ୍ଜାମ୍ ସରିବ, ମଣିଷ ଟିକେ ଟେନସନ୍ ଫ୍ରି ହେବ। ସିଏ ବି ମର୍ଣ୍ଣିଂରୁ ଉଠି ଯାଉଛି ତ ଶୋଇ ପଡ଼ୁଛି, ତାକୁ ସ୍କୁଲରୁ ଆସୁ ଆସୁ ନିଦ ଆସୁଛି। ଆଉ ଗୋଟେ ଗୋଟେ ଦିନ ବିଲକୁଲ ହିଁ ନିଦ ଆସୁନି। ସେଇଥିପାଇଁ ରୋଷେଇ ଶୀଘ୍ର କରିଦେଲେ ସେ ଶୋଇପଡ଼ିବ, ନହେଲେ ବସିକି ଫୋନ୍ ଦେଖିବ। ବାବା ବି ଅଛନ୍ତି, ଖାଇବି ପକେଇବି, କାମ ସରିଯିବ। ରେଡ଼ି ସାଙ୍ଗମାନେ, ଭାତ, କଲରା ଭଜା, ଲାଉ ଡାଲି ଆଉ ଖାସି ମଟନ୍ ପାମ୍ପଡ଼, ପୁରା ସୁପର ହିଟ୍ ଲଞ୍ଚ। ତ ଖାସି ମଟନଟା ତ ପଚାରେ କ'ଣ ଦେ। ସାୟନ, ଆଉ କ'ଣ ଦରକାର? ଆଉ କ'ଣ ଦରକାର ବାବା? ଆଉ କ'ଣ ଦେବି? ମଟନ୍ ଭଲ ଲାଗୁଛି ବେଟୁ? ମଟନ୍ ଖାଇଦେ, ଗୋଲି ଖାଇଦେ। ହଁ।
କଟକ ବକ୍ସି ବଜାର।
ବଟର ଚିକେନ୍ କ'ଣ? ବଟର ଚିକେନ୍ କ'ଣ?
1, 2, 3, 4, 5।
ଚିକେନ କିଛି ନାହିଁ।
କୋଉଥିରେ ଫ୍ରିରେ ଦେଇଛି?
ଫ୍ରି ନାହିଁ।
ଆଉ ଏଇଟା କ'ଣଟା ମଗେଇଛ?
କୋଉଟା ଏ ବନଟା।
ଏତିକି ଯା।
081646।
ତ ଖାଇବେ।
ଚାଲ।
ମିଠା ଖୋଲା ଖୋଲୁଥିଲ ତ, ମତେ ଦେଖିକି ବନ୍ଦ କାହିଁ କରିଦେଲ? ମାଇଁ ଆଣିଛନ୍ତି। ଏତିକି ଯା ମିଠା ଆଣିଛନ୍ତି ଦେଖୁନ।
ଆଉ ଗୋଟେ ଅଛି।
ଆହୁରି ଗୋଟେ କି ମିଠା ଅଛି?
ଆମ ପାଇଁ ନା ଆଉ କାହା ପାଇଁ ନେବେ?
ଏ।
ଦିଟା ପ୍ୟାକେଟ୍ କାଇଁ ଆଣିଛନ୍ତି?
କେ ଆଣି ଯା ପଚାର, କାହିଁ ଦିଟା ପ୍ୟାକେଟ୍ ଆଣିଛନ୍ତି।
ଛେନାପୋଡ଼।
ଓହୋ, ଲୋଭ ହେଇଗଲା ତ, ଲୋଭ ହେଇଗଲା ତ।
ଆମ ପାଇଁ ଆଣିଛନ୍ତି, ଆଉ କାହା ପାଇଁ ନାହିଁ। ସେଇଟା ଆଉ କାହା ପାଇଁ ଆଣିଛି?
ମାଇଁ ଆସିଛନ୍ତି, ଏତେ ସାରା ମିଠା ଧରି ଆସିଛନ୍ତି। ଛେନାପୋଡ଼ ମିଠା ଫେଭରେଟ୍ ଦିଟା ଯାକ ସବୁ। ବାପାଙ୍କର ରିଆକ୍ସନ୍ ମାଇଁଙ୍କୁ ଦେଖିକି ଦେଖିବେ, କ୍ୟାପଚର୍ କରାହବ।
ଆଗେ ଓଡ଼ିଆ ଫିଲ୍ମର ହିରୋଇନ।
ସିଏ ତାର ବୁଲୁଛି ଆଉ।
ଆଜ୍ଞା, ଆଗେ ଯୋଉ ଓଡ଼ିଆ ଫିଲ୍ମ ନାହିଁ, ତାଙ୍କେ ହିରୋଇନ ହେଇଥିଲେ।
ହଁ କିଲୋ ବାବୁ, ସିଏ।
ପଢୁଛୁ।
ତା ପାଇଁ କଟର ଆସିଛି ଦେଖନ୍ତୁ ବାବା। ଏଇଟା କ'ଣଟା କହିଲେ?
ଜାମ କଟର, ଜାମ ଖାଇବି।
ଏଇ, କିଏ ପଠେଇଛି? କିଏ ପଠେଇଛି? ହଁ, ସିଏ ପଳେଇଲାଣି।
ମିଠା ଦେ।
ହଁ, ମାମୁ କଟର।
ହଁ, ଖାଉନୁ ତୁ ଗୋଟେ ଖାଇବାକୁ, ତତେ ମନା କରୁଛି। ମୁଁ ଗୋଟେ ଖାଇଦେଇକି ହେଲି ପଚାରୁଛି। କାହିଁ ଦେଖାଯାଏ? ଗୋଟେ ତ ଗୋଟେ ଖାଲି ତ। ତ ମୋ ସାନ ମାଇଁ ସାଙ୍ଗମାନେ ଆସିଛନ୍ତି, ତାଙ୍କର ଭୋଜି ଥିଲା ବାହାଘରିଆ। ଆସନ୍ତୁ ଟିକେ ସମସ୍ତଙ୍କ ଘରେ ଟିକେ ମୁହଁ ମାରିକି ପଳେଇବେ ଆଉ। ନାଇଁ, ସେମିତି ଖାଇବେ।
ତମେ ପିଲାକୁ ଦେଇଦେଇ ଗୋଟେ ଗୋଟେ ଦିନକୁ ଗୋଟେ ଗୋଟେ ଦଉଛ କି?
ନାଇଁ ତ।
ନାଇଁ କଣ? ଆଜି ଧରି ବସିଲା ଗୋଟେ।
ଏଗୁଡ଼ା ସବୁ
ମୋର ଏଇଟା।
ଆସିଛି, ମୁଁ କିଛି ଅଧ ଦେଖେଇ ସବୁ ଖୋଲି ଖୋଲି ଖାଇଲିଣି। ତ ଚାଟା ଦେଇଦେବି। କ'ଣ ମାଇଁ ଶାଶୁ ଭଣଜା ଜୋଇଁ, ମାଇଁ ଶାଶୁ ଭଣଜା ଜୋଇଁ।
କଣ ଚାର୍ଜରଟା ଖରାପ ହେଇଗଲା।
ଯୋଉ ନୂଆଟା ଆଣିଥିଲ?
ନୂଆ ଆଣିଥିଲି।
ଏଇଟା ଯୋଉ
ନାହିଁ, ତାର ଅରିଜିନାଲ ଚାର୍ଜରଟା।
ସାର୍, ନିଅନ୍ତୁ।
ତିନିଟା।
ଆସ।
ନା ନା, ମୁଁ ସେଇଆକୁ ଅଳକାକୁ କହିଲି, ଏଠି ଗୁପଚୁପ ଆଉ ଆଇସ୍କ୍ରିମ୍ ପୁଅ ବ୍ରତ ଘରକୁ ଯେମିତି ହେଲେ କରିବୁ, ଆଉ କିଛି କାଇଁ ଭଲ ଲାଗିବନି।
ଘରେ କରିବେ ଯେ।
ମାନେ ସେମିତି କହିଲେ କରିବା ପାଇଁ କାଇଁ ଭଲ ଲାଗିବନି।
ଯାହାହେଲେ ଆମ ରାଉରକେଲା ଗୁପଚୁପ ମିଳିପାରିବ।
ହଁ।
ରାଉରକେଲାର ଗୁପଚୁପ ଭଳିଆ କୋଉଠି ମିଳିବ?
ଦାଳୁରା କଣ ଦଉଛନ୍ତି ମୁଁ?
ଆମ ରାଉରକେଲା ଭୋଜି ଆଉ ରାଉରକେଲା ଗୁପଚୁପ।
ବ୍ରହ୍ମପୁର ଭୋଜି, ବ୍ରହ୍ମପୁର ଆକୁ କି କାଟି ପାରିବେନି।
ସେ ନାଇଁ, ସେ ଚାଉମିନ ବି କାଲି କରିଛନ୍ତି, କିଛି ଟେଷ୍ଟ ନାହିଁ।
ଭୋଜିରେ ଟିକେ କରିବା ଭଲ।
ଚାଉମିନ, ମଞ୍ଚୁରିଆନ ବି।
ତମେ ତ ଆଜି ପିଆଜ ରସୁଣ ଖାଇବନି, ନହେଲେ ଆଣିଥାନ୍ତେ, ଖାଇଥାନ୍ତେ ଚାଉମିନ। ମାଇଁ ଆମର ବଢ଼ିଆ ମଞ୍ଚୁରିଆନ ବନେ, ବଟ୍ ପଳେଇ କହୁଛନ୍ତି, ନହେଲେ ବନେଇଥାନ୍ତେ ମଞ୍ଚୁରିଆନ, ଛୋଲେ ଭଟୁରେ।
ରହିବ ତ, ରହିଲେ ବନାହବ।
ହଉ।
ପୁରୀଟା ହଉନି।
ଏବେ ଗରମ ପାଣି ଟିକେ ବତୁରେଇ ଦେଲେ କେତେ 6ଟା, 7, 8ଟା ବେଳକୁ ବସେଇଦେଲେ ହେଇଯିବ ଆଉ କଣ ତରକାରୀଟା ଆଉ।
ଛୋଲେ ଅଛି।
ଚାଟା
ଭଲ ଅଛି।
ମୋବାଇଲ କରୁଛି।
ତମେ ବନେଇଛ ତ, ମୁଁ କାହିଁକି ବନେଇ? ମିଛ କଥା କହୁଛ। ମୁଁ ଗୋଲମରିଚ ହେଲା ପକେଇଛି, ତମେ ବନେଇଛ।
ୱାର୍ଲଡର ବେଷ୍ଟ ଚା ନା? ଏ ଚା କୋଉଠି ପିଇଛ ତମେ?
ଏଇଟା ମୋ ଶ୍ୱଶୁର।
ପିଇଥିଲେ ମନା କରିବ।
ମୋ ଶ୍ୱଶୁର।
ତମ ଶ୍ୱଶୁର, ତମେ ମାଇଁଙ୍କୁ ହେଲା ଶ୍ୱଶୁର।
ମୋ ଶ୍ୱଶୁର ଦେଇଛନ୍ତି ଚା।
ତମେ
ଚାଟା ମୁଁ ଖାଲି ତାକୁ ପ୍ରୋସେସଟା ବତେଇ ଦେଇଥିଲି, ସେ କରୁଥିଲା। ସବୁ ଜାଗା ମୁଁ ଅମୁଲ ଚାର ଯୋଉ ୱାର୍ଲଡର ବେଷ୍ଟ ହେଇଗଲା, କେମିତି ହେଇଗଲା? ମୁଁ ତାକୁ ଶିଖେଇଥିଲି।
ହଁ, ସାୟନ ରେ, ଏ I ଏବେ ପଳେଇବେ କହୁଛନ୍ତି। ଆଇ ଏବେ ପଳେଇବେ କହୁଛନ୍ତି। ହ୍ୟାଣ୍ଡ ୱାଶ କଲୁ?
ହେଡ ସ୍କୁଲ ଠିକ।
ଏଇଟା ଭୁଲି ଆଇ।
କିଏ ତୋର ପାପା? କିଏ ମୋର କିଏ? ଆଉ କିଏ ତମର କିଏ ଆସିଥିଲେ ବୋଲି କହିଲୁ ଯେ? ହଁ, ଆଉ ଡ୍ରାଗନ ଫ୍ରୁଟ୍ ଟିକେ ଦେ ଆଇଙ୍କୁ, ଆଣିଛୁ ନା? କାଟିକି ଦେ। ସାୟନ ଆଣିଛି ତା ଆଈ ପାଇଁ ଡ୍ରାଗନ ଫ୍ରୁଟ୍। ର, ଧୀରେ ଧୀରେ ଦେ, ମୁଁ କଟ୍ କରୁଛି।
ନାଇଁ, ମୁଁ କଟ୍ କରିଦେବି।
ସେ ନିଜେ ହିଁ କଟ୍ କରିକି ଦବ। ଆରେ ର ରେ, ଏମିତି ନାଇଁ ରେ ଗଧ।
ନା, ଗଧ କଣ ପଠଟ ହେଇଯିବ ନା।
ର, ଏଇଟା କଟ୍ କରେ।
ଆରେ ଗଧ ହେଇଗଲି ସତରେ ଜାନ ମାମା।
ହଁ, ତୋ ତାକତ ଓ ସିଏ ଏକା କାଟିବ। ସେମି ଓଲଟା କାଟୁଛୁ ରେ ଗଧ ପିଲା।
ନାଇଁ, କଟିଯିବ, କାଟି, ହଁ, ହେଇଲା।
ହଁ, ହ୍ୟାଣ୍ଡ କଟ୍ ହେଇଯିବ। ମସରୁମ୍ ପକୋଡ଼ା ଛଣା ହେଉଛି ଏଠି। ୟା ଉପରେ ଏଇନେ ଛାଲି ରଖିଛି, କାହିଁକିନା ପାଣି ବାହାରିବ କହିକି। ତାର ବ୍ୟାଟର ଆଉ ଏଠି ହେଇଗଲାଣି ତୋରଡ଼ା ଭଜା। ଓ ହଁ, କଣ? ମହାଦେବ ଲେଖିନି, ମହାଦେବ ଲେଖିଦେଇଛି। ତ ମାଇଁ ପଳେଇବେ, କାହିଁକିନା ଆମର ବ୍ରହ୍ମପୁରରେ ଏତେ ରିଲେଟିଭ୍ସ ଅଛନ୍ତି କି ଜଣେ ଆସିକି ଜଣଙ୍କ ଘରେ ରହିଥିବାଟା ଅସମ୍ଭବ। ସେଥିପାଇଁ ମୁଁ କହିଲି ହଉ, ଡିନର୍ କରିଦେଉଛି, ଖାଇକି ପଳେଇବ।
ଠିକ ହେଲା।
ମହାଦେବ। ହଁ, ସାୟନ ଲେଖିଛି ଏଇଠି ହର, କହିଲା ଦେଖେଇ ଦିଅ, ହର ହର ମହାଦେବ ସେ ଲେଖିଛି। ସାୟନର କାଲି ହିନ୍ଦୀ ଏକ୍ଜାମ୍। ଓକେ, ଡେ ଆଫ୍ଟର। ହଁ, ପହରଦିନ। ତ ମୁଁ ରୋଷେଇ ତାକୁ ଆଜି ପଢ଼ା ବସେଇବି। ରୋଷେଇବାସ କଲା ପରେ କ'ଣ କଲି, ଯା ଯା, ଫେସ୍ ୱାଶ୍ କରିଦେ। ସେଥିପାଇଁ ବରବଟି, ବିନ୍ସ, ଆଳୁ ଭଜା ହେଲା ଆଉ ଏଠି ମସରୁମ୍ ଟିକେ ଛାଣୁଛି, ରୁଟି। ଆଈ ପଳଉଛନ୍ତି, ମତେ କ'ଣ ଦଉଛୁ? ଆଈ ପଳଉଛନ୍ତି। ହଁ, କ'ଣ କରିବୁ ତୁ? ପକେଟରେ ରଖିବ।
ଆଚ୍ଛା, ଆମେ ଖାଇ ପଳେଇବା, ତୋର ମୋର ମିଶି ପଳେଇବା ଆଉ। ଯିବା କି? ତାର ତ ମୋବାଇଲ।
ପଳଉଛନ୍ତି, ଯା। ମୋର ଏବେ ଛଣା ଚାଲିଛି। ଆଈ ପାଖକୁ ଟିକେ ଯା।